ଲୋକାଲ ଅର୍ବାନ ଲୋକାଲ ବଡ଼ିର ଇଲେକ୍ସନ୍ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଗତ 28 ତାରିଖରେ ନୋଟିଫିକେସନ୍ କରାଯାଇଛି। ଆଜି 2 ତାରିଖ ନୋମିନେସନ୍ ପେପର୍ସ ଇସ୍ୟୁ ଆରମ୍ଭ ହୋଇଛି। 2ରୁ ଆସନ୍ତା 7 ତାରିଖ ପର୍ଯ୍ୟନ୍ତ ସକାଳ 11 ଘଟିକା ଠାରୁ ଆଫ୍ଟରନୁନ୍ 3ଟା ପର୍ଯ୍ୟନ୍ତ ନୋମିନେସନ୍ ପେପର ଆମର ଏଠୁ ଇସ୍ୟୁ ହେବ ଏବଂ ଯେଉଁ ପ୍ରାର୍ଥୀମାନେ ନେବେ ସେମାନେ ମଧ୍ୟ ଡିପୋଜିଟ୍ କରିବେ 2 ତାରିଖରୁ 7 ତାରିଖ ମଧ୍ୟରେ। ଆପଣମାନେ ଜାଣିଛନ୍ତି, ବ୍ୟାସନଗର ମ୍ୟୁନିସିପାଲିଟି ଅନ୍ତର୍ଗତ ଆମର 26ଟା ୱାର୍ଡ଼ରେ 44ଟା ବୁଥ୍ କରାଯାଇଛି। ସେଥିରେ ଆମର 3ଟା ମଡ଼େଲ ବୁଥ୍ ହେଉଛି, ଆଉ ଗୋଟେ ପିଙ୍କ ବୁଥ୍ ମଧ୍ୟ ହେବ, ଯେଉଁଥିରେ କି ମହିଳାମାନେ ସମସ୍ତ ଇଲେକ୍ସନ୍ କାର୍ଯ୍ୟକ୍ରମକୁ ପରିଚାଳନା କରିବେ। ତା ଛଡ଼ା ଆପଣମାନେ ଜାଣିଛନ୍ତି, 7 ତାରିଖରେ ଡିପୋଜିଟ୍ର ଯେଉଁ ସବମିସନ୍ ଅଫ୍ ନୋମିନେସନ୍ ପେପର୍ସର ଲାଷ୍ଟ ଡେଟ୍, 9 ତାରିଖରେ ହେବ ସ୍କ୍ରୁଟିନି, 10 ତାରିଖରେ ଆମର ଫାଇନାଲ୍ ଲିଷ୍ଟ ବାହାରିବ। ସମସ୍ତ ପ୍ରାର୍ଥୀଙ୍କର ଫାଇନାଲ୍ ଲିଷ୍ଟ 10 ତାରିଖରେ ବାହାରୁଛି। 10 ତାରିଖରୁ 14 ତାରିଖ ଯାଏଁ ରହୁଛି ୱିଥଡ୍ରାଲ୍। ତାପରେ ଫାଇନାଲ୍ ଲିଷ୍ଟଟା ଆମେ ମଧ୍ୟ 14 ତାରିଖ ଦିନ ବାହାର କରିବୁ। ଯେଉଁମାନେ ଏଲିଜିବୁଲ୍ କ୍ୟାଣ୍ଡିଡେଟ୍ସ, ତାଙ୍କର ଫାଇନାଲ୍ ଲିଷ୍ଟ ବାହାରିବ 14 ତାରିଖରେ। ଆଉ ଆପଣମାନେ ସମସ୍ତେ ଜାଣିଛନ୍ତି, ପ୍ରିଣ୍ଟ ମିଡ଼ିଆରେ, ଆପଣ ଇଲେକ୍ଟ୍ରୋନିକ୍ ମିଡ଼ିଆ ମାଧ୍ୟମରେ ପ୍ରଚାର ପ୍ରସାର କରାଯାଇଛି ଯେ ଆସନ୍ତା 24 ତାରିଖ ଦିନ ହେଉଛି ଭୋଟ ଦାନ କାର୍ଯ୍ୟକ୍ରମ ହେଉଛି 24 ତାରିଖ ଏବଂ ଗୋଟେ ଦିନ ପରେ 26 ତାରିଖ ଦିନ ହେଉଛି କାଉଣ୍ଟିଂ। ଏବଂ ଆପଣମାନଙ୍କ ମାଧ୍ୟମରେ ମୁଁ ଜଣାଇବାକୁ ଚାହୁଁଛି ଯେ ଏ ବ୍ୟାସନଗର ମ୍ୟୁନିସିପାଲିଟି ଗୋଟେ ଶାନ୍ତିପ୍ରବଣ ଅଞ୍ଚଳ। ସମସ୍ତ ଜନସାଧାରଣଙ୍କୁ, ସମସ୍ତ ଭୋଟର ଭାଇ ଭଉଣୀମାନଙ୍କୁ ମୋର ଅନୁରୋଧ, ସେମାନେ ଶାନ୍ତି ଶୃଙ୍ଖଳାର ସହିତ ଏଇ ମତଦାନ କାର୍ଯ୍ୟକ୍ରମକୁ ସହଯୋଗ କରିବେ ଏବଂ ପ୍ରଶାସନକୁ ସହଯୋଗ କରିବେ ବୋଲି ମୋର ସମସ୍ତ ଇଲେକ୍ଟର୍ସ, that two voters ଭାଇ ଭଉଣୀମାନଙ୍କୁ ମୋର ନିବେଦନ। ଧନ୍ୟବାଦ।